ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ 403 ଜେଲ୍ ୱାର୍ଡର ପୋଷ୍ଟ ବାହାରିଛି, ତା ଉପରେ ଆଲୋଚନା କରିବା। ଟୋଟାଲ ପୋଷ୍ଟ କେତେ ଅଛି, ଲାଷ୍ଟ ଡେଟ୍ କେବେ ରହିଛି ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ, ଆପ୍ଲିକେସନ୍ ଫି କେତେ ଟଙ୍କା ଦେବାକୁ ପଡ଼ିବ, ଏକ୍ଜାମ୍ କେବେ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ତ ସମସ୍ତେ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ତା ବାହାରେ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଅଲରେଡ଼ି ସମସ୍ତେ ଜାଣିସାରିଥିବେ, ଆମର ଟୋଟାଲ 403 ପୋଷ୍ଟ ଜେଲ୍ ୱାର୍ଡର ପୋଷ୍ଟ ବାହାରିଛି, ଯାହାକି ଆମର ଇନିସିଆଲ ଆପଏଣ୍ଟି ରହିଛି ଏବଂ +2 ପାସ୍ ପିଲା ଏହି ପୋଷ୍ଟ ପାଇଁ କ'ଣ କରିପାରିବେ? ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ 403 ଜେଲ୍ ୱାର୍ଡର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଆମର 14 ଅକ୍ଟୋବର 2022ରୁ। ଲାଷ୍ଟ ଡେଟ୍ ରହିଛି 13 ନଭେମ୍ବର 2022, ମାନେ ଆସନ୍ତା ମାସ 13 ତାରିଖ ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଜେଲ୍ ୱାର୍ଡର ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ଭିତରେ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫି କେତେ ରହିଛି, ମାନେ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି? ତ କୌଣସି ଫି ପେମେଣ୍ଟ କରିବାକୁ ପଡ଼ିବନି। କେବଳ ଆମେ ଡକୁମେଣ୍ଟ ସବୁ ଅପଲୋଡ଼ କରିକି, ଡିଟେଲ୍ସ ଦେଇକି କ'ଣ କରିପାରିବା? ଆବେଦନ କରିପାରିବା। ଏବେ ରହିଲା କ୍ୱେଶ୍ଚନ୍ ଆସିଲା, କେଉଁମାନେ ଆବେଦନ କରିପାରିବେ? ତ ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ସେମାନେ ଆମର କ'ଣ କରିପାରିବେ? ଜେଲ୍ ୱାର୍ଡର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ ରହିଛି 403 ପୋଷ୍ଟ। ହେଇଗଲା। ତ ଆମର ସ୍ୟାଲେରୀ କେତେ ମିଳିବ? ଯଦି ଆପଣ ଜଏନ୍ କରୁଛନ୍ତି ଷ୍ଟାର୍ଟିଂରୁ, ତାହେଲେ ପ୍ରଥମେ ଆପଣଙ୍କୁ 13,300 ଟଙ୍କା ମିଳିବ। ତାପରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଇନକ୍ରିମେଣ୍ଟ ହେଇକି ଆପଣଙ୍କ ଦରମା ମିଳିବ। ଯେତେବେଳେ 6 ବର୍ଷ ହେଇଯିବ, ରେଗୁଲାର ହେଇଯିବେ, ସେତେବେଳେ ଆପଣଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ଦରମା ମିଳିବ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନଙ୍କୁ 18 ବର୍ଷ ଉପରକୁ ହେଇଗଲାଣି ଏବଂ 25 ବର୍ଷ ଭିତରେ ହେଉଛି, ସେମାନେ ଆମର ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆମର ସିଲେକ୍ସନ୍ ହେବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ, ମାନେ ଆମର ଅନଲାଇନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ଆଉ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଜେଲ୍ ୱାର୍ଡର ପୋଷ୍ଟ ପାଇପାରିବେ। ତ ଚାଲନ୍ତୁ ଦେଖିଦେବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଅଛି। ଯଦି ଦେଖିବା, ଆମର ପାଞ୍ଚଟି ଡିଭିଜନ ଅଛି, ସାର୍କିଲ୍ ଅଛି: ଚୌଦ୍ୱାର ସାର୍କିଲ୍, ବ୍ରହ୍ମପୁର ସାର୍କିଲ୍, ସମ୍ବଲପୁର ସାର୍କିଲ୍, ବାରିପଦା ସାର୍କିଲ୍, କୋରାପୁଟ ସାର୍କିଲ୍। ଏଇ ଅଣ୍ଡରରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି ବି ଦେଖିପାରିବେ। ଚୌଦ୍ୱାର ସାର୍କିଲ୍ରେ ଆପଣଙ୍କର ଯାଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର। ଏଇ ଜାଗାରେ ଯେଉଁ ଆମର ଜେଲ୍ ଅଛି, ସେଇମାନେ ଏଇ ସାର୍କିଲ୍ ଅଣ୍ଡରରେ ପାଇବେ। ଆଗକୁ କେତେ ଭ୍ୟାକେନ୍ସି ଅଛି ମଧ୍ୟ ଆଲୋଚନା କରିବା। ବ୍ରହ୍ମପୁର ସାର୍କିଲ୍ ପାଇଁ ଆମର ଯାଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ। ଠିକ୍ ସେମିତି ସମ୍ବଲପୁର ସାର୍କିଲ୍ରେ ଯଦି ଯିବେ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର ଆଉ ସୁବର୍ଣ୍ଣପୁର, ଏଇସବୁ ଡିଷ୍ଟ୍ରିକ୍ଟ ଯାଉଛି। ବାରିପଦା ସାର୍କିଲ୍ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର। ଆଉ କୋରାପୁଟ ସାର୍କିଲ୍ ଆପଣଙ୍କର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ଆମର ସାର୍କିଲ୍ରେ ଯାଉଛି। ଯଦି ସାର୍କିଲ୍ ୱାଇଜ୍ ଭ୍ୟାକେନ୍ସି ଦେଖିବେ, ବାରିପଦା ସାର୍କିଲ୍ ପାଇଁ 65ଟା ପୋଷ୍ଟ ଅଛି, ବ୍ରହ୍ମପୁର ସାର୍କିଲ୍ ପାଇଁ 102ଟି ପୋଷ୍ଟ ଅଛି, ସମ୍ବଲପୁର ପାଇଁ 82ଟି ପୋଷ୍ଟ ଅଛି, କୋରାପୁଟ ପାଇଁ 60ଟି ପୋଷ୍ଟ ଅଛି, କଟକ ପାଇଁ 94ଟି ପୋଷ୍ଟ ଅଛି। ଟୋଟାଲ ଉପରେ ଆମର 403 ପୋଷ୍ଟ ଅଛି। କ୍ୟାଟେଗୋରୀ ଯଦି ଦେଖିବେ, ଅନରିଜର୍ଭ ପିଲାଙ୍କର ମେଲ୍ ପାଇଁ 261, ଫିମେଲ୍ ପାଇଁ 17। ST ପିଲାଙ୍କର ମେଲ୍ ପାଇଁ 44, ଫିମେଲ୍ ପାଇଁ 6। SC ପିଲାଙ୍କର 69 ମେଲ୍ ଏବଂ ଫିମେଲ୍ ଗୋଟିଏ। SEBC ପାଇଁ ଫିମେଲ୍ ପୋଷ୍ଟ ନାହିଁ, କେବଳ ଆମର ପାଞ୍ଚଟି ମେଲ୍ ପୋଷ୍ଟ ରହିଛି। ତ ଏହି ହିସାବରେ ଆମର ଟୋଟାଲ 403 ପୋଷ୍ଟ ଯାଉଛି। କିନ୍ତୁ ଚିନ୍ତା କରନ୍ତୁନି, ଯେଉଁମାନେ ଭଲ ସ୍କୋର ରଖିବେ, ସେମାନେ ଅନରିଜର୍ଭ ପୋଷ୍ଟ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇପାରିବେ। ଏବେ ଆଲୋଚନା କରିବା ଆମର ସିଲେକ୍ସନ୍ ପ୍ୟାଟର୍ନ ଯେଉଁ ରହିଛି, ଏକ୍ଜାମ୍ କ'ଣ ହେବ, ବୁଝିଲା? ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, କେଉଁ ସବୁ ବିଷୟରେ ଏକ୍ଜାମ୍ ହେବ, ଚାଲନ୍ତୁ ଆଲୋଚନା କରିଦେବା। ତା ପୂର୍ବରୁ ଏଠାରେ ଲେଖା ହେଇଛି ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ ଲାଗିବନି। ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ସେମାନେ ଫ୍ରିରେ ଆବେଦନ କରିପାରିବେ। ଏବେ ଆମେ plan of examination and scheme of examination ଦେଖିବା, ମାନେ କେମିତି ସିଲେକ୍ସନ୍ ହେବ। ସେଥିରେ ଆମର ଟୋଟାଲ 100 ମାର୍କର ପରୀକ୍ଷା ହେବ, କମ୍ପ୍ୟୁଟରରେ ପରୀକ୍ଷା ହେବ, CBT exam, ଏବଂ 120 ମିନିଟ୍, 2 ଘଣ୍ଟା ସମୟ ଆମକୁ ମିଳିବ। 2 ଘଣ୍ଟାରେ 100 ମାର୍କର ଆମେ ପରୀକ୍ଷା ଦେବା, ଯେଉଁଥିରେ କି ଆମର ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, GK ଆସୁଛି ଏବଂ କମ୍ପ୍ୟୁଟର। ଏଇ ଚାରୋଟି ବିଷୟରୁ ଆମର ପରୀକ୍ଷା ହେବ। ଟୋଟାଲ 100 ମାର୍କ ପ୍ରଶ୍ନ ଆସିବ। ଗୋଟେ ଭୁଲ କରିଦେଲେ 0.25 ମାର୍କ ଆମର ମାଇନସ୍ ହେଇଯିବ, ମାନେ ଚାରୋଟି ଭୁଲ କରିଦେଲେ ଗୋଟେ ମାର୍କ ଆମର କଟିଯିବ, ବୁଝିହେଲା? ତାପରେ ନେକ୍ସଟ ଯଦି ଯିବା, କେବଳ ଫିଜିକାଲ ମେଜରମେଣ୍ଟ ରହିଛି। କେବଳ ଏଟା କ୍ୱାଲିଫାଇଂ ଦରକାର। ଫିଜିକାଲ ଯେଉଁମାନେ ଯେତେ ହାଇଟ୍, ଚେଷ୍ଟ କହିଥିବ, ସେତିକି ଯଦି କ୍ୱାଲିଫାଏ କରିଦେଲେ ଆପଣଙ୍କର ହେଇଗଲା। ତ ମୁଖ୍ୟ ଭାବେ ଯଦି ଦେଖିବା, ଯେଉଁମାନେ ରିଟିନ୍ ଏକ୍ଜାମରେ ଭଲ ମାର୍କ ରଖିବେ, ସେମାନଙ୍କର ନିଶ୍ଚିତ ଭାବେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା ଆମର ସିଲାବସ୍ କ'ଣ ରହିଛି। ସିଲାବସ୍ରେ ଯଦି ଦେଖିବେ, ଇଂଲିଶରେ କମ୍ପ୍ରିହେନସନ୍ ଆସିବ, ମାନେ ଗୋଟେ ପେସେଜ ଆସିବ, ପେସେଜ ଦେଖିକି ତାର ଉତ୍ତର ଦେବେ। ଭୋକାବୁଲାରୀ ଆସିବ, ଯାହାକୁ ଗ୍ରାମାର ଆମେ କହୁଛେ। ଟ୍ରାନ୍ସଲେସନ୍ ଆସିବ, ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିବ। ଟ୍ରାନ୍ସଲେସନ୍ ଯଦି ଭଲ ମାର୍କ ରଖିବେ, ସିଲେକ୍ସନ୍ ହେଇଯିବେ। ତାପରେ ଇଂଲିଶ ଗ୍ରାମାର ଉପରେ ପ୍ରଶ୍ନ ଆସିବ, ଇଂଲିଶ ଗ୍ରାମାର। ଏଟା ଥିଲା ଇଂଲିଶ ପ୍ରଶ୍ନ। ଏବେ ଯିବା 2 ନମ୍ବର ବିଭାଗ ଓଡ଼ିଆ। ଓଡ଼ିଆରେ ମଧ୍ୟ ଗୋଟେ ପ୍ୟାସେଜ ରହିବ, ଗ୍ରାମାର ଆସିବ, translation English to Odia, English ଦେଇଥିବ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା। ଏଟା MCQ question ଆସିବ, କିଛି ବି ଲେଖିବାକୁ ପଡ଼ିବ ନାହିଁ ଏବଂ ଓଡ଼ିଆ ବ୍ୟାକରଣ ପ୍ରଶ୍ନ ଆସିବ। ଜେନେରାଲ ଷ୍ଟଡିରେ ଜିକେ ଉପରେ ଆସିବ, ସାଧାରଣ ଜ୍ଞାନ ସବୁ ଆମେ ଯାହା ଜାଣିଛେ ସେଇ ଉପରେ ଆସିବ। ଆଉ କମ୍ପ୍ୟୁଟର ବେସିକ୍ସରୁ ମଧ୍ୟ କିଛିଟା ପ୍ରଶ୍ନ ସେଥିରେ ମିଶେଇକି ଆସିବ। ଏଟା ଥିଲା ରିଟିନ୍ ଏକ୍ଜାମ। ଏବେ ଫିଜିକାଲ ଯଦି ଦେଖିବା, ହାଇଟ୍ ଆଉ ୱେଟ୍ ମେଜରମେଣ୍ଟ ହେବ, ଚେଷ୍ଟ ମଧ୍ୟ ମେଜରମେଣ୍ଟ ହେବ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ତ ଦେଖିନେବେ ଟିକେ ଏଇ ହିସାବରେ। ତା ସହ ରନିଂ ଅଛି, ଲଙ୍ଗ ଜମ୍ପ ଅଛି। ବାସ୍, ଏତିକି କରିଦେଲେ ଆମେ କ'ଣ କରିପାରିବା? ଫିଜିକାଲ କ୍ୱାଲିଫାଏଡ୍ ହେଇଯିବା। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆମର ନଭେମ୍ବର 13 ତାରିଖ ଲାଷ୍ଟ ଡେଟ୍ ରହିଛି। 14 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି, ଯାଇକି ଅନଲାଇନ୍ କରିଦିଅନ୍ତୁ। କୌଣସି ଫି ବି ଦରକାର ପଡ଼ୁନି। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା ଆମେ କେମିତି ଅନଲାଇନ୍ ଆବେଦନ କରିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିନେବା। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ଅନ୍ୟମାନଙ୍କ ସହ ସେୟାର କରିଦେବେ। ଆଉ ଥରେ ଜଣେଇ ରଖିବି, ଟୋଟାଲ ଆମର 403ଟି ଜେଲ୍ ୱାର୍ଡର ପୋଷ୍ଟ ବାହାରିଛି, ଯାହାକୁ ଆମେ ଜେଲ୍ ୱାର୍ଡ କହୁଛେ। +2 ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। 18ରୁ 25 ବର୍ଷ ଭିତରେ ହେଉଥିଲେ ଆବେଦନ କରିପାରିବେ। ତା ବାହାରେ ଆମର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ SC, ST, SEBC ପିଲାଙ୍କ ପାଇଁ, ମାନେ 30 ବର୍ଷ ଭିତରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 13 ନଭେମ୍ବର। କୌଣସି ଫି ଦେବାକୁ ପଡ଼ୁନି। ସିଲେକ୍ସନ୍ ଆମର ଏକ୍ଜାମ୍ ଦେଇକି ହେବ, 100 ମାର୍କର ଟୋଟାଲ ପରୀକ୍ଷା ହେବ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିନେବା, how to apply. Apply କଲାବେଳେ ଆମକୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି? ପ୍ରଥମ କରି ଗୋଟେ ମୋବାଇଲ ନମ୍ବର ଦରକାର, ଯାହାକି ଆମକୁ OTPରେ ଭେରିଫାଇଡ୍ କରିବାକୁ ପଡ଼ିବ। ଇମେଲ୍ ID ଦରକାର, ଫଟୋଟେ ଦରକାର, ଆଉ ଆମର ଥମ୍ ଇମ୍ପ୍ରେସନ୍ ଦରକାର ହେଲା, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦରକାର, ଆଉ ସାର୍ଟିଫିକେଟ୍ ଗୁଡ଼ା PDF ଫର୍ମାଟରେ ସ୍କାନ୍ କରିଥିବା ଦରକାର, ଯାହାକି ଆମକୁ ଅପଲୋଡ଼ ଲାଗିବ। ଆମେ କେଉଁ ୱେବସାଇଟ୍ରେ ଆବେଦନ କରିପାରିବା? prisons.odisha.gov.in ୱେବସାଇଟ୍କୁ ଯାଇକି ଆପ୍ଲାଏ ଅନଲାଇନ୍ ବଟନରେ କ୍ଲିକ୍ କଲେ ଆମେ କ'ଣ କରିପାରିବା? ଆବେଦନ କରିପାରିବା। ସର୍ବପ୍ରଥମେ ଆମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆମେ ତାକୁ ଲଗ୍ଇନ୍ କରିକି ଆବେଦନ କରିପାରିବା। ଠିକ୍ ଅଛି। ରେଜିଷ୍ଟ୍ରେସନ ହେଇସାରିଲା ପରେ ଆମେ ଅନଲାଇନ୍ ଆବେଦନ କରିବା। ଅନଲାଇନ୍ କଲାବେଳେ ପ୍ରଥମେ ଆମର ରେଜିଷ୍ଟ୍ରେସନ, ଆପ୍ଲିକାଣ୍ଟ ଫର୍ମ ଏବଂ ଡକୁମେଣ୍ଟ ଅପଲୋଡ଼ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ବେସିକ୍ ଡିଟେଲ୍ସ ଦେବେ, ନେମ୍, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର mobile number, father name, category, marital status, religion, ଏଇସବୁ ଜିନିଷ ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଆମେ ଆଗକୁ ବଢ଼ିବା, ଯେଉଁଥିରେ କି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସ ସବୁ କିଛି ଦେବାକୁ ପଡ଼ିବ, ନିଜ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ, ଏକାଡେମିକ୍ ଡିଟେଲ୍ସ ମାନେ 10th କେଉଁଠି ପଢ଼ିଥିଲେ, କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟ ଅଛି, +2 ବିଷୟରେ ଡିଟେଲ୍ସ ଦେବାକୁ ପଡ଼ିବ, କେଉଁ କେଉଁ ଲାଙ୍ଗୁଏଜ ଜାଣିଛନ୍ତି ଦେବେ। ତାପରେ ହାଇଟ୍, ଚେଷ୍ଟ ବିଷୟରେ ଦେବେ, ୱେଟ୍ ବିଷୟରେ ମଧ୍ୟ ଦେବେ। ଦେଇ ସାରିଲା ପରେ ଆଗକୁ ଆମେ କ'ଣ କରିବା? ଟେଷ୍ଟ ସେଣ୍ଟର, କେଉଁଠାରେ ଏକ୍ଜାମ ଦେବାକୁ ଚାହୁଁଛନ୍ତି ତାହାକୁ ସିଲେକ୍ସନ କରିବେ। ଠିକ୍ ଅଛି। ଯେଉଁଠାରେ ଏକ୍ଜାମ ଦେବାକୁ ଚାହୁଁଛନ୍ତି ତାକୁ ସିଲେକ୍ସନ କରିବେ। ସିଲେକ୍ସନ କରିସାରିଲା ପରେ ଟିକ୍ କରିକି ଆମେ ତାକୁ କ'ଣ କରିବା? ସେଭ୍ ଆଣ୍ଡ ନେକ୍ସଟ କରିବା। ତାପରେ ଆମକୁ ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ କରିବାକୁ କହିବ। ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ ଆଉ ମେଟ୍ରିକ ସାର୍ଟିଫିକେଟ୍ ଆମକୁ ଅପଲୋଡ କରିବାକୁ ପଡ଼ିବ। ବୁଝିଲା? ଏତିକି ଅପଲୋଡ କରିସାରିଲା ପରେ ଆମେ ସବମିଟ୍ କରିକି ଆପ୍ଲିକେସନ ପ୍ରିଣ୍ଟ କରିପାରିବା। ବହୁତ ସହଜ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା how to apply for jail warder post. ତ ସମସ୍ତଙ୍କୁ ପୁଣି ଥରେ କହୁଛି, ସମସ୍ତେ ନିଶ୍ଚିତ ଭାବେ ଆପ୍ଲାଏ କରିଦେବେ, କୌଣସି ଫି ଦେବାକୁ ପଡ଼ୁନି। ଯେଉଁମାନଙ୍କର ଫିଜିକାଲ ରିକ୍ରୁଟମେଣ୍ଟ ଯଦି ମେକଅପ୍ ହେଉଛି, ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆଗକୁ ଆମେ ପ୍ରିପାରେସନ୍ ପାଇଁ ମଧ୍ୟ ହେଲ୍ପ କରିବୁ। ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।